ଚାକିରି ପାଇଁ ଟଙ୍କା ଦେଉଥିଲେ ସାବଧାନ। ବନ୍ଧୁ ହୁଅନ୍ତୁ କି ପରିଚିତ, ଯେ କେହି ବି ଆପଣଙ୍କୁ ଠକି ଦେଇପାରେ। ସରକାରୀ ହେଉ କି ବେସରକାରୀ, ନାମୀ ଦାମୀ କମ୍ପାନୀରେ ଚାକିରି କରାଇ ଦେବାକୁ କହି ଭଦ୍ରମୁଖା ଦଲାଲ ଠକି ନେବେ ଲକ୍ଷାଧିକ ଟଙ୍କା। ଚାକିରି ତ ହେବ ନାହିଁ, ଧାର କରଜ କରି ଆଣିଥିବା ଟଙ୍କା ତକ ବି ବୁଡ଼ିଯିବ। ନାଲକୋ ଭଳି କମ୍ପାନୀରେ ଚାକିରି କରାଇ ଦେବାକୁ କହି ଜଣେ ଟ୍ୟୁସନ ସାର୍ଙ୍କୁ ଚୂନ ମାରିଛନ୍ତି ଏକ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲର ମାଲିକ ଓ ତାଙ୍କର ମହିଳା ସହକର୍ମୀ। ଏନେଇ ଶହୀଦନଗର ଥାନାରେ ଏତଲା ଦେଇଛନ୍ତି ଟ୍ୟୁସନ ସାର୍। ନିରଞ୍ଜନ ସାହୁ ନାମକ ଏହି ଟ୍ୟୁସନ ସାର୍ ପେଶାରେ ଜଣେ ଶିକ୍ଷକ। ଶିକ୍ଷିତ ହୋଇଥିବାରୁ ମନରେ ସରକାରୀ ଚାକିରି କିମ୍ବା ନାମୀ କମ୍ପାନୀରେ ଚାକିରି ପାଇଁ ଇଚ୍ଛା ଥିଲା। ତେବେ ଏହି ସମୟରେ ତାଙ୍କର ଜଣେ ପୁରୁଣା ବନ୍ଧୁ ଗିରିଧାରୀ ପ୍ରସାଦ ନାୟକ ନାଲକୋରେ ଚାକିରି କରାଇ ଦେବା ପାଇଁ କହିଥିଲେ। ଏଥିପାଇଁ ସ୍ୱପ୍ନା ଟିଭିର ମାଲିକ ସନ୍ତୋଷ କୁମାର ବରାଡ଼ଙ୍କୁ 5 ଲକ୍ଷ ଟଙ୍କା ଦେଲେ ଚାକିରି ହୋଇଯିବ ବୋଲି ସେ ପ୍ରସ୍ତାବ ଦେଇଥିଲେ। ସନ୍ତୋଷ ବାବୁଙ୍କର ନାଲକୋରେ ଭଲ ପରିଚୟ ଅଛି, ସେ ଚାକିରି କରାଇଦେବେ ବୋଲି ପ୍ରତିଶ୍ରୁତି ମିଳିଥିଲା। ଏହା ଜାଣିବା ପରେ ଗିରିଧାରୀଙ୍କ ସହ ମିଶି ଅଭିଯୋଗକାରୀ ନିରଞ୍ଜନ ସ୍ୱପ୍ନା ଟିଭିରେ ଚାକିରି କରିଥିବା ମନସ୍ମିତା ନାମକ ଜଣେ ମହିଳାଙ୍କ ଆକାଉଣ୍ଟକୁ 2 ଲକ୍ଷ ଟଙ୍କା ପଠାଇଥିଲେ। 2021 ଫେବୃଆରୀ ମାସରେ ଏହି ଟଙ୍କା ଦିଆଯାଇଥିଲା। ଟଙ୍କା ପାଇବା ପରେ ନାଲକୋ ଲେଟର ପ୍ୟାଡ୍ରୁ ଏକ ମେଲ୍ ନିରଞ୍ଜନଙ୍କ ପାଖକୁ ଆସିଥିଲା। ଏହାପରେ ବଳକା ଟଙ୍କା ଯୋଗାଡ଼ କରିବାରେ ଲାଗିଥିଲେ ସେ। କିନ୍ତୁ ଜଏନିଂ ଡେଟ୍ ପାଇଁ ଅପେକ୍ଷା କରି କରି ସମୟ ଗଡ଼ିଯିବାରୁ ନିରଞ୍ଜନଙ୍କର ସନ୍ଦେହ ହେଲା। ସେ ନାଲକୋ ଅଫିସରେ ଯାଇ ପଚାରିବାରୁ ସେପରି କିଛି ପୋଷ୍ଟ ବାହାରି ନାହିଁ ବୋଲି ଜାଣିବା ପରେ ତାଙ୍କର ହୋସ୍ ଉଡ଼ିଯାଇଥିଲା। ଏହାପରେ ସେ ଟଙ୍କା ଫେରସ୍ତ ମାଗିଥିଲେ। କିନ୍ତୁ ସ୍ୱପ୍ନା ଟିଭି ମାଲିକ ଗିରିଧାରୀ ପ୍ରସାଦ ବରାଡ଼ ଓ ମହିଳା ସହକର୍ମୀ ତାଙ୍କୁ ଓଲଟି ଧମକ ଦେବା ଆରମ୍ଭ କରିଥିଲେ।
ଗିରିଧାରୀ ପ୍ରସାଦ ନାୟକ ସେ ମୋର ଅତି ପୁରୁଣା ସମ୍ପର୍କ, ବଟ୍ ଏବେ 2021ରେ ସେ ମୋତେ କହିଲେ ନାଲକୋରେ ଚାକିରି ବାହାରିଛି, ଆମେ କରେଇଦେବୁ। ଆମେ ମିନ୍ସ ସେ କହିଲେ ସ୍ୱପ୍ନା ଟିଭିର ମାଲିକ ଜଣେ ଅଛନ୍ତି ସନ୍ତୋଷ କୁମାର ବରାଦ, ତାଙ୍କ ଦ୍ୱାରା କରେଇବେ। ବଟ୍ ମୋତେ ପଇସା କଥା କହିଲେ 5 ଲାକ୍ସ, ତାପରେ 2 ଲାକ୍ସ ଏବେ ଦେଲେ କାମ ହେଇଯିବ, ବଟ୍ ମୋତେ 5 ଲାକ୍ସ କହିଲେ। ମୁଁ ସେଠୁ ମୋର ଜଣେ ରିଲେଟିଭ୍ ଠାରୁ, ସେ ଗ୍ରାଜୁଏଟ୍, 3 ଲକ୍ଷ ଟଙ୍କା ଆଣିଥିଲି ଚାକିରି କରାଇବା ପାଇଁ। ଆଣି ପରେ ସେମାନେ ତାଙ୍କୁ ମେଲ୍ କଲେ, ନାଲକୋ ତରଫରୁ ମେଲ୍ ଗଲା।
ସେପଟେ ଠକେଇର ଶିକାର ଓ ଚାକିରି ନ ହେବାର ଦୁଃଖ, ତା ସହିତ ଧାର କରି ଆଣିଥିବା ଟଙ୍କା ବୁଡ଼ିଯିବା ପରେ ବିଚଳିତ ହୋଇପଡ଼ିଥିଲେ ନିରଞ୍ଜନ। ଦୀର୍ଘ 2 ବର୍ଷ ଦୌଡ଼ିବା ପରେ ଟଙ୍କା ଫେରସ୍ତ ପାଇନଥିଲେ। ଏପରି ସ୍ଥିତିରେ ବାରମ୍ବାର ଧମକ ଓ ବ୍ଲାକମେଲର ଶିକାର ହେଉଥିଲେ। ଯେଉଁ ବନ୍ଧୁଙ୍କୁ ବିଶ୍ୱାସ କରି ସେ 2 ଲକ୍ଷ ଟଙ୍କା ଦେଇଥିଲେ, ସେ ବି ଆଉ ଧରାଛୁଆଁ ଦେଇନଥିଲା। ଫଳରେ ବାଧ୍ୟ ହୋଇ ଓକିଲଙ୍କ ମାଧ୍ୟମରେ ଶହୀଦନଗର ଥାନାରେ ସେ କେସ୍ କରିଛନ୍ତି।
ଯିଏକି ନାଲକୋରେ ଚାକିରି କରିଦିବାକୁ କହି ମନସ୍ମିତା ମ୍ୟାଡ଼ାମ୍, ଯିଏକି ସ୍ୱପ୍ନା ଟିଭିରେ କାମ କରୁଥିଲେ, ତାଙ୍କ ଆକାଉଣ୍ଟକୁ 2 ଲକ୍ଷ ଟଙ୍କା ନେଇଥିଲେ ତାଙ୍କ ସ୍ୱାମୀ ଗିରିଧାରୀ। ବର୍ତ୍ତମାନ ତାଙ୍କୁ ତ ମୁଁ ଫୋନ୍ କଲି ଯେ ମ୍ୟାଡ଼ାମ୍, ପଇସା କ'ଣ ନେଇଛନ୍ତି, ଆପଣ ପଇସା ଫେରାଇ ଦିଅନ୍ତୁ। ତ ସେ କହିଲେ କି ମୁଁ ଜାଣିନି, ମୋ ସ୍ୱାମୀ ସହିତ କଥା ହୁଅନ୍ତୁ। ତାଙ୍କ ସ୍ୱାମୀକୁ କହିଲା ପରେ ତାଙ୍କ ସ୍ୱାମୀ ବର୍ତ୍ତମାନ ଜୋରସୋରରେ ମାନେ ଆଭଏଡ଼ କରିଥିଲେ, ବ୍ୟବହାର ଖରାପ କରିଥିଲେ, ତାର ରେକର୍ଡ଼ିଂ ବି ଅଛି।
ଗୋଟିଏ ପଟେ ଶିକ୍ଷିତ ବେକାର ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି, ଆଉ ଗୋଟିଏ ପଟେ ଚାକିରି ଆଶାୟୀଙ୍କୁ ଚାକିରି ଦେବା ନାଁରେ କିଛି ଭଦ୍ରମୁଖା ଦଲାଲ ଠକି ଚାଲିବା ନୀତିଦିନିଆ କଥା ପାଲଟିଗଲାଣି। ଏପରି ସ୍ଥିତିରେ ଟଙ୍କା ଦେଇ ଚାକିରି କରିବା ଏକ ମହଙ୍ଗା ଓ ଧୋକେବାଜ ସୌଦାରେ ପରିଣତ ହୋଇଛି। ତେଣୁ ଆପଣ ସାବଧାନ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।